Hello guys, welcome to our new vlog. ଆମେ ଯାଉଛୁ ନଦୀ ଗାଧି। ଏଟା ଡମରୁ ଧର।
ବେ 4 ତାରିଖ ଯିବା ନା? 4 ତାରିଖ ରେ।
ନିଆଁ ଲଗେଇ ଦେଇଥିନି କାଲ।
1 ତାରିଖ କି ଜାଣି।
କାଲି ନିଆଁ ଜଳେଇ ଦେଇଥିନି ଏକା, ଦେଖି ପାରୁଛ ତ।
ଇଏ ଦେଖିକରି।
ସବ ଦୁନିଆ ଅନ୍ଧାର ଅନ୍ଧାର ହେଇଯାଇଛି। ଆଜ ଆମେ ଏଟା ନିଆଁ ଲଗେଇଦେମୁ।
बस, एक माचिस में दुनिया जल जाएगा।
ଏକ ମାଚିସ୍ ମେ ଦୁନିଆ ଜଲେଇ ଦେମୁ ଆଜ ଆମେ।
କାଲି ଏକା ତ ଜଳେଇ ଦେଇଛୁ, ଆଜି ଯାଉଛୁ ଆଥରେ ଆର ଜଳେଇ ଦେବା।
ଚଫିଂ ଇଏଲେ ପଡ଼ିଛନ୍, ପଡ଼ିଛନ୍, ପଡ଼ିଛନ୍।
सुनो, तेरा वीडियो बन गया।
ମୋର ହାତରେ ବହୁତ ଅଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ନଦୀ। ଆର ହାଫ୍ କିଲୋମିଟର ମତି ହେବ। ଏଟା ଜୁଡ଼ିଆଟା, ଜାମ ଗଛ ଗାନି ଭର୍ତ୍ତି ଅଛି। ଫସି ଯାଇଛୁ ଆମେ ତ ଜୁଡ଼ିଆ ଆସିକରି, ଲେଡ଼ା ଭିତରେ ଭିତରେ ଆସିକରି। ହେ ଟେପେ ନାସି ଦେନୁ।
ବାହାରୁଥିଲା ପରସା ପତରେ କାନ୍ଦୁଥିଲି।
ର, ଆମର ଜଣେ ଫସି ଯାଇଛି।
ଶୁଣ ଗୋଟେ କଥା।
କହୁଛି। ଦୁଇ ଜଣ ସିଆଡ଼େ ବୁଲି ବୁଲି କରି ଆସୁଛନ୍। ଏଗାର ଆଡଭେଞ୍ଚର କରବାର ମଜା ନାଇଁନି। ଚିଙ୍କୁ ତ ନିସ୍ତାଲ ମତି ଘୁରୁଛି।
ଗଣେଶ ଭାଇଙ୍କର ପଛଆଡ଼େ ଥଇଲା ହେଇଯାଇଛି ବର୍ତ୍ତମାନ।
ଆମେ ମିଟୁ ପାର୍ତେ ଆସିଛୁଁ। ମିଟୁ କାଣା ଗନ୍ଦଲ ଅଛି, ଛୁନୁ ଅଛି। ଦେଖାଉଛୁ।
ଯେ ଅଣ୍ଡା ଅଛି।
ଯେ ଅଣ୍ଡା ହେଇଛନ୍, ବଡ଼ ହେଇନାଇଁ। ଦେଖ।
ମୁଇଁ ଏଇ କାଣାରୁ ହାତ ମାରିଥିଲି।
ଏଗା ଦେଖ, ଅଣ୍ଡା ତିନିଟା ଅଛନ୍ ଖାଲି।
ମାନେ ଦେଖା ଥରେ।
ନଦୀ ଭିତରେ ଦେଖ କି କି କରୁଛନ୍ ଗଜାଳ ଭିତରେ ଡାଙ୍ଗ ଧରି ଧରି କରି।
ଏ ଗାଇଜ, ନୁନ୍ ହେ।
ଏ ଗାଇଜ, ନୁନ୍ ହେ, ସବ କୁଡ଼ି ଖାଇବାରେ ବ୍ୟସ୍ତ। ଏ ଢାଳ ଅଛି।
ଏ ଗାଇ, ଇଆଡ଼େ ନୁନ୍।
ହେ ନୁନ୍, ଏ କୁଡ଼ି, ଏମିତି ଧରନ୍, ଏମିତି ଜପକାନ୍, ଏମିତି ଖାନ୍। ବାସ୍, ସବ ଫଲୋ ମି ଗାଇଜ।
ଗାଣ୍ଡିରେ ପାଏ।
ଆସ ଭାଇ। ବେ ଡାଙ୍ଗ ଫେଙ୍କବି ନାଇଁ ବେ। ଆମର କାନୁନଦୀ ପୁରା ପାଣି ନାଇଁନି, ଲେକିନ ଗଜାଳ ନେ ଭର୍ତ୍ତି ଅଛି। ଆଗରେ ଏଗାର କମତି ଅମରି ଥିଲା। ହଁ। ଏଗାର ଏବେ ନଦୀ ଭିତରେ ଚାଷ କରିଛନ୍ ବେ। ବେ ଢୁକା, ନଦୀ ଭିତରେ ଚାଷ କରିଛନ୍। ନଦୀ ଭିତରେ କିଏ ଚାଷ କରିଛି? ଝାଣ୍ଡା ଉଡ଼େଇ ଦେଇଛନ୍ ଆମର। ଆଳୁ ଚାଷ କରିଛନ୍ ଏଠି ଆଳୁ। ଏଟା ରାସ୍ତା ଅଛି ବେ, ଧାରା ଧାରା ରାସ୍ତା ଅଛି। ନଦୀ ଆସିକରି ଫସି ଯାଇଛୁଁ। ଟାଇମ୍ ପାସ୍ ଲାଗି କୁଡ଼ି ଖାଉଛୁଁ, ଆଉ କିଛି କାମ ନାହିଁ। ଏଠି ଆଳୁ ଲଗେଇଛନ୍। ଘର ଦୁଆର ବନେଇ କରି ପୁରା ରହୁଛନ୍। ଆମେ ତ ନଦୀ ତ ଢୁକି ଯାଇଛୁଁ, ଲେକିନ୍ ବାହାରି ରାସ୍ତା ନା ପାଉଛୁଁ।
ରାସ୍ତା ନାଇଁ ନି। ଓଏ ପିଣ୍ଟୁଡିଆ, ଆଡ଼େ ପାଣି ନୁହେଁ। ପିଣ୍ଟୁଡିଆ ଦେଖ ଗାଇସ୍, କେମିତି ଦେଖବ ଏଇନା ଯେ ପଥର ଗୁଟେ। ଏବେ ରବି ତ କୁଡ଼ି ଫିଙ୍ଗୁଛେ। ହଇଟା କୁଡ଼ି ଫିଙ୍ଗଲେ ସେନେ ଗବ ଗବ। ନେଇ କସି ଭସି ପରେ ମାଇକିଆ ସାଜିଏ ଗାଁ ସକସି ମିଟୁଟା କାହିଁ ମୁଇଁ ବନାବ।
ଚଲ ବେ।
ନାଇଁ।
ଏବେ ହାଇକା ଦାପି ଦାପି ଯାଉନା।
ମାର ଖାଇବା ଭଲ।
ମୋ ମଟର ଚାଷ 40 ଟଙ୍କା କିଲୋ।
ଓହୋ।
ହଁ, ତ ଗୋଟେ ଦେଖା ଏଟା। 8ଟା କିଣିକି ରହୁଛି ଗୋଟେ।
ଦେଖିଛୁ ସେଟା ମଣି କରୁତ ଭୋସଡ଼ି ବାଲା।
ଏଇଟା ଏଇଟା ଆମର ଲଖନ ଦାଦାକେ ସୁପିସିନି ପୁଡ଼ି ଖାନ୍।
ଏଇଠି କହୁଛ।
କାଁ ଲଖନ?
ହଁ।
ଯାବେ ଡାକବକ ନାଇଁ ତ।
ବାଣ୍ଡ ବାସୁଛି।
ହୁଁ, ଚ ଚ ଚ ଚ ଚ ଚ ଚ।
30 ନାଇଁ ହବ ଭାଇ ଲକଟା।
ହାଇଡି ଦେଇଗଲା। ଏ ପୁଲଟେ କଲର ମାରିଛନ୍ତି, ସେ ଲାଗି ଝଲକୁଛି।
ହୟ ଦରପଦି ଆସିଥିଲା ତ।
ସେତ୍କି ବେଳେ କରିଥିନି।
ଏ ଭାଇ, ଆମର କିଛି
କିଛି ନାହିଁ।
ନଦୀ ଢିପା। ଛୋଲା ଖାଇକ ସବକାର ପିଚା ଫାଟିଗଲା। ଫାଟଲା ନା ନାଇଁ ଛିନୁ ପିଚା କ?
ଫାଟି କରି ଚେଡ଼ା।
ତୋର ଫାଟଲା ନା ନାଇଁ? ତୋର ଫାଟଲା ନା ନାଇଁ ବେ? ଏ ତାର ନାଇଁ ଫାଟ ଖାଲି, ବାକି ସବକାର ଫାଟିছে।
ଯାହା ହେଲେ କେନେ କହିବ ତମେ?
ଆରେ ତାର କାମ ନେଇ କି। ଆରେ ୟୁଟ୍ୟୁବ ରେ।
ଏଠି ଆୱାଜଟା ନାଇଁ ଭାଇ।
ବାଣ୍ଡରେ ବାଣ୍ଡ।
ଦେ ନା ବେ।
ଆମର ସାଇଡରେ।
ମୁଁ ତାହେଲେ ବାସନାଟା କଥା।
ଏଇ ଦେଖନ୍ତୁ ମୋ ବାପର
ଏ
ଡିଙ୍ଗଲା।
ଆରେ ଗୋଟେ ଗୋଟେ ପରେଶ ଅମ୍ବାନୀ।
ପରେଶ ନୁହେଁ ଚାଷ କରେ।
ଆମର ଗୋଡ଼ା ଅଛି।
ଏ ପାରେ ଅଛି ତୁମର ଗୋଟା।
ଖାସି ମାଛ ଖାଇଛି ନା।
ମାଗିଆ ଡରା କରଉଛୁ।
ये तो मेरा ड्रीम है।
ହାଇ ପୁଲିଆ ଆଡ଼ୁ ଯିବା, ଘୁରି ଆସିବା।
ଚલો।
ତ କାନୁନଦୀର ପୁଲିଆଟା ସେପାରେ ଅଛି କାଦୁଆଣି, ଏପାରେ ରହିଲା ଆମର ସେପାରେ ସାରଜମଡି ଫୁଟବଲ ଖେଳ ହେଉଥିଲା। ଆଉ ଏଟା ଜେଡ଼ର ଘୁଟୁ ଏଟା ଚାରି ଲୋକ ଆସୁଛନ୍। ଏଟା କାନୁନଦୀ। ତ ଫାଇନାଲି ଆମେ କାନୁନଦୀ ପହଞ୍ଚି ଯାଇଛୁ, ଦେଖିପାରୁଥିବ କାନୁନଦୀ ଭିଉ। ଏଇଗା ପାହାରୁଛନ୍ ଧୀରେ ଧୀରେ ରେଙ୍ଗି ରେଙ୍ଗି କରି। ଦୁଇ ଲୋକ ପାହାରିନି, ଦୁଇ ଲୋକ ଆସୁଛନ୍ ରେଙ୍ଗି ରେଙ୍ଗି କରି। କାନୁନଦୀ ଆମର ନଦୀ, ଆମର ଚିଙ୍ଗୁଡ଼ି ସୀମାର ନଦୀ।
1, 2, 3, 4। ହଁ, ଏଗା ଲଗେଇଲେ ଗାଇଜ ଉପି ନାଇଁ ହୁଅନ୍, ତୁମେ ମୁଣ୍ଡରେ ଲଗେଇ ପାରବ। ଏମିତି ଲଗାନ୍, ଏମିତି ଲଗାନ୍ ଏଗା। ପୁରା ଘଷନ୍ ଏମିତି। ମୁଇଁ ବି ଟାକଲା ମୁଣ୍ଡରେ ଘଷି ଦଉଛୁ ଟିକେ। ପୁରା ଘଷନ୍ ଏଗା।
ମତେ
ହାଇ ତାକା ଦେଖା, ସିଏ ବି ଘଷୁଛି। ଘଷି ଦେଖେଇ ଦେ।
ଏ ତାର ତ ଚୁଟି ନାଇଁ ନି ଗାଇଜ।
ଘଷିକା ଟିକେ ଦେଖେଇ ଦେ।
ଡୁବୁ ନାଇଁ, ମୁଣ୍ଡଟା ଭିଜେଇ ଦେ ନା ଟିକେ ମତେ।
ଚୁଟି ନାଇଁ ସାଙ୍ଗେ ଭିଜିବ।
ପୁରା ମାଟି ଘଷନ୍ ଏମିତି, ଏମିତି କରି ଘଷନ୍।
ମାଟି ପକେଇଛ, ଦିଟା ପଡ଼ା ଆମର ନେବେ ବି ନାଇଁ।
ହେଲେ ଉପି ନାଇଁ ହୁଏ ମୁଣ୍ଡରେ। ଅଟକେଇ ଦେ।
और नहीं हो सकता, मैं ऐसे ऐसे काम नहीं कर सकता हूँ।
କେତକି ବଡ଼ ଏରିଆରେ ଚାଷ କରିଛି। କିଏ କରିଛି ବେ? ନଡୁକା ଚାଷ କିଏ କରିଛି?
କୋଉଠି ଯାଇଛି, କୋଉଠି ଯାଇଛି?
ଗୋଟା ଦିନଟା କି?
କୋଉଠି ଯାଇଛି, କୋଉଠି ଯାଇଛି?
ଗୋଟା ଦିନଟା କି? ଯିଏ ବି କୁରକୁଟି ଖାवे ନା ଆଜ ଠିକ।
ଜୀବନ ପାଣି ହେଇଯିବ।